ଜଙ୍ଗଲରେ ଅସୁରକ୍ଷିତ ଗଜରାଜ ଶିମିଳିପାଳ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ। ଚିକିତ୍ସା ଅବହେଳାରୁ ହାତୀ ଶୋଭାର ମୃତ୍ୟୁ ଅଭିଯୋଗ। ବନ ଅଧିକାରୀଙ୍କ ଅବହେଳା ନେଇ ଉଠିଲା ପ୍ରଶ୍ନ। ପୂର୍ବରୁ ହାତୀ ମୃତ୍ୟୁକୁ ନେଇ ଗିରଫ ହୋଇଛନ୍ତି ତିନି ନିଲମ୍ବିତ ବନ କର୍ମଚାରୀ। ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ଇଡିର ମାରାଥନ ଜେରା। 12 ଘଣ୍ଟା ଧରି ଗୁଡେଇ ତୁଡେଇ ପ୍ରଶ୍ନ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କୁ ମୁହାଁମୁହିଁ ପଚରାଉଚରା। ସେପଟେ ନାଗଚାନ୍ଦ ଦମ୍ପତିଙ୍କ ସୁନା କିଣାକୁ ନେଇ ଇଡିର ଖୋଳତାଡ଼। ହାଜର ହୋଇ ଦୁଇ ସୁନା ଦୋକାନର ମ୍ୟାନେଜର ଦେଲେ ତଥ୍ୟ। ଭାରତରେ ପ୍ରତି 9 ଜଣରୁ ଜଣକୁ ହୋଇପାରେ ମାରାତ୍ମକ କ୍ୟାନ୍ସର ରୋଗ। ଆଇସିଏମ୍ଆର୍ ଏବଂ ଏନ୍ସିଡିଆଇଆର୍ ମିଳିତ ରିପୋର୍ଟକୁ ବଢ଼ିଲା ଚିନ୍ତା। ଫୁସ୍ଫୁସ ସ୍ତନ କର୍କଟରେ ଆକ୍ରାନ୍ତ ହେବେ ଅଧିକ ଜନସାଧାରଣ। ଚଳିତ ବର୍ଷ ଶେଷ ସୁଦ୍ଧା କର୍କଟରେ ପୀଡ଼ିତ ହେବେ 14.5 ଲକ୍ଷରୁ ଅଧିକ ଲୋକ। ଆସୁଛି ବଡ଼ ଅର୍ଥନୈତିକ ସଙ୍କଟ। ସୁନା କିଣୁଛନ୍ତି ବିଶ୍ୱର ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କ। 3 ମାସରେ କିଣିଲେଣି 400 ଟନ୍ ସୁନା। ଯୁଦ୍ଧ, କରୋନା ମହାମାରୀ ଯୋଗୁଁ ସଙ୍କଟ ଆଶଙ୍କାରେ ସୁନା କିଣୁଥିବା ସୂଚନା। ରୁଷ, ଚୀନ ପରେ ସୁନା ଗଚ୍ଛିତ ରଖିବାରେ ତୃତୀୟରେ ଭାରତ। ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ରାଙ୍କିଂରେ 3 ନମ୍ବର ଥିବା ଆର୍ଜେଣ୍ଟିନାକୁ ଭେଟିବ 4 ନମ୍ବରରେ ଥିବା ଫ୍ରାନ୍ସ। ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟର ତୃତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଦୁଇ ଦଳ। ଏପଟେ 2-0ରେ ମରକ୍କୋକୁ ହରାଇ ତୃତୀୟ ସ୍ଥାନ ପକ୍କା କଲା କ୍ରୋଏସିଆ।